Guys, welcome back to my another vlog. ତ ଆଜି ହେଉଛି 15 ଅଗଷ୍ଟ, ତ ଆପଣ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଅଫିସର ବି ଏଠି ଫ୍ଲାଗ ହୋଷ୍ଟିଂ ହେଉଛି, ଫ୍ଲାଗ ହୋଷ୍ଟିଂ କରୁଛନ୍ତି। ସ୍ୱାଧୀନତା ଦିବସ ସହିତ ଆଜି ଜନ୍ମାଷ୍ଟମୀ ବି। ତ ଆମ ଘରେ ସବୁବେଳେ ଜନ୍ମାଷ୍ଟମୀ ହୁଏ, ତ ଆମର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ତାହେଲେ ତ ଆମର ବେସ୍ ହେଇଗଲାଣି ଦୋଳି ହେବା, କୃଷ୍ଣାଜୀଙ୍କର ଦୋଳି ହେବା ପାଇଁ ବେସ୍ କରିଦେଇଛେ। ପିନାନ ତାର ବାକି ଦୋଳି ଫୋଳି ବାକି ବନଉଛି। ତ ଦେଖାଯାଉ ଆମର କେତେ ବାଟ ଯାଉଛି ଆଉ କେମିତି ଦେଖାଯାଉଛି ଦୋଳି। ମୁଁ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଦେଖେଇବି। ଆଜି ଉପାସ, ତ ମା ଆଜି ଖାଇବେନି, ବା ବସିକି ଖାଉଛନ୍ତି। ଆମର ବି ବାଢ଼ା ହେଇଯାଇଛି। ଏବେ ଅଧା କାମ ହେଲା, ଆଉ ଟିକେ ତାକୁ ଡେକୋରେଟ୍ କରିବାର ଅଛି। ଦୋଳି ବି ଏବେ ରହିଯାଇଛି, ହେଇଯାଇଛି। ଏବେ ଆକୁ ଆମେ ଡେକୋରେଟ୍ କରିବା। ତ ଆମର ଏବେ ବି ଚାଲିଛି ଡେକୋରେସନ୍। ଏଠି ଆମର ଶକ୍ତି ମୁଁ ଏତିକି କରିଛି। ଏଇଟା ମୟୂର ପୁଞ୍ଛ ଲାଗିବ। ପିନ୍ଧାନି ତାର ଦୋଳିଟା ସଜଉଛି। ଇଏ ବସିକି ଡବଲ୍ ଟ୍ୟାପ୍ ଡବଲ୍ ହେଉଛି। ଚାଲ, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ତ ଫାଇନାଲି ବହୁତ କଷ୍ଟ ପରେ ଆମେ ଏଇଟା ବନେଇଛୁ। ଏମିତିକା ହେଇଛି ଫିଲହାଲ। ତ ଆପଣମାନେ ଦେଖିକି କୁହନ୍ତୁ କେମିତିକା ଲାଗୁଛି। ଝୁଲା ପୁରା ରେଡ଼ି କୃଷ୍ଣଜୀଙ୍କ ପାଇଁ। ଆଉ ଏଇଟା ଗୋଟେ ମୟୂର ଡିଜାଇନ୍ ହେଇଛି। ତ ଶକ୍ତି ମୁଁ ଏବେ ଯାଉଛେ, କ'ଣ ସାମାନ ଆସିବ ପୂଜା ପାଇଁ, ତ ଯିବା ଏବେ ଆଉ।
ତ ଆମେ ମାର୍କେଟ ଆସିଥିଲୁ, ତ ଆମକୁ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ଆଉ ମୁଁ ଏଇଠି ଅପେକ୍ଷା କରୁଛି ମୋର କେତେବେଳେ ଆସିବ, ଆଉ ଏଇ ଆସିଗଲା।
ଫୁଲ ଆଉ କ'ଣ ସାମାନ ନେଇକି ସବୁ ଆଇଲୁ। କ'ଣ କହିଲୁ? ହଁ।
ଚେଞ୍ଜ କରି ପଇସା ଚେଞ୍ଜ ହେବ।
ହଁ, ଯିବା ଏବେ ଘରକୁ।
ତ ଦୋଳି ଏବେ ଆମେ ଠାକୁର ଘରକୁ ନେଇ ଯାଉଛେ, because ଏବେ ପୂଜା ଟାଇମ୍ ବି ହେଇଗଲାଣି, ଏବେ ପୂଜା ହେବ। ତ ପ୍ରୀତି ନାନୀ ଏ ଡ୍ରେସ୍ଟା ବନେଇଥିଲା କୃଷ୍ଣଙ୍କ ପାଇଁ, ତ ଏବେ ଦେଉଛି ମା ତାଙ୍କୁ ଏବେ ରେଡ଼ି କରାଉଛନ୍ତି। ତ ଏବେ ଆମର ଠାକୁର ବିଲକୁଲ ରେଡ଼ି, ଏବେ ସେ ଦୋଳିରେ ବସିବେ। ମା ଏବେ ଦେଖାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ଦୋଳିରେ ଝୁଲିବେ ଆଉ। ତ ମା ଏବେ ଭୋଗ ବି ଲଗେଇ ସାରିଛନ୍ତି, କ୍ଷୀରି ଆଉ ନଡ଼ିଆ ମିଠେଇ, ପୁରୀ, ସୁଜି ଆଉ ସେଟା ଗୋଟେ ପିଠା ଆଉ ବୁଟ। ତ ଏବେ ଭୋଗ ବି ଲାଗି ସାରିଛି ଆଉ ମା ପୂଜା କରୁଛନ୍ତି।
ନିକୁଞ୍ଜ ବିହାରୀ ହରି ନବ ଘନ ଶ୍ୟାମ, ଶାଳଗ୍ରାମ ଦାମୋଦର ଶ୍ରୀପତି ଶ୍ରୀଧର, ତାରକ ବ୍ରହ୍ମ ସନାତନ ପରମ ଈଶ୍ୱର, କଳ୍ପତରୁ କମଳ ଲୋଚନ ହୃଷିକେ।